ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁଭାଷ। ଆପଣ ସମସ୍ତଙ୍କୁ ମହାବୀର ଫର୍ଣ୍ଣିଚର ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେତେବେଳେ ବି ଆମେ କିଛି ନୂଆ ଡିଜାଇନ ବନେଇଥାଉ, ତାହା ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ଆପଣଙ୍କ ରେସ୍ପନ୍ସ ମଧ୍ୟ ବହୁତ ଭଲ ଥାଏ। ତ ଆଜି ମୁଁ କିଛି ନୂଆ ଡିଜାଇନ ନେଇକି ଆସିଛି, ଗୋଟେ ବେଡ୍ ନେଇକି ଆସିଛି, ତା ସହିତ ଗୋଟେ ଡ୍ରେସିଂ ଟେବୁଲ। ବେଡ୍ ପୁରା ଟୋଟାଲି ପୁରା ନ୍ୟୁ ମଡେଲ ଅଛି, ମୟୂର ଟାଇପ୍ର ଡିଜାଇନ ଅଛି। ଆଶା କରୁଛି କି ଆପଣ ସମସ୍ତେ ବିପୁଳ ମାତ୍ରାରେ ତାକୁ ପସନ୍ଦ କରିବେ ବେଡ୍କୁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଝିଅ କିମ୍ବା ଆପଣ ଭଉଣୀ କିମ୍ବା ଆପଣଙ୍କର ରିଲେସନ୍ ଭିତରେ କାହାକୁ ଯଦି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରାଏ କରନ୍ତୁ ଏଇ ଟାଇପ୍ର କିଛି ଫିନିସିଂ କାମ ଦେବା ପାଇଁ କି ଯେ ବେଡ୍ ଲୋକ ଦେଖିବେ ନା କି ସେ ବେଡ୍ ଲୋକ ପସନ୍ଦ ହିଁ ପସନ୍ଦ କରିଯିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆମ ଆଡ୍ରେସ୍ କୋଉଠି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ ହଳଦୀପଦା ବଜାର, ନିୟର ଇଣ୍ଡିଆନ୍ ବ୍ୟାଙ୍କ ପାଖରେ ଆମର ୱାର୍କସପ୍ ଅଛି। ଯଦି ଆପଣ ଆମ ସୋରୁମକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସୋରୁମ୍ ଆଡ୍ରେସ୍ ହେଉଛି ଜଷ୍ଟ ଯେଉଁ ମୁଁ ୱାର୍କସପ୍ର ଆଡ୍ରେସ୍ କହିଲି, ସେଇଠୁ 200 କି 300 ମିଟର ଦୂରତାରେ ଆମ ସୋରୁମ୍ ଅଛି। ସେଠାରେ ଆପଣ ଦେଖିପାରିବେ ବହୁତ ଟାଇପ୍ର ଭେରାଇଟି ଭିଆଇପି ସୋଫା ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି, ଗଡରେଜ ବେଡ୍। ପ୍ରାୟତଃ ଆମେ କାଠ ସାମାନ ଆମେ ଅର୍ଡ଼ର ନେଇକି ବନେଇଥାଉ। ଆମ ଉପରେ ଲୋକଙ୍କ ଟ୍ରଷ୍ଟ ବଢ଼ିଥାଏ, କାହିଁକିନା ଗୋଟେ ଜିନିଷକୁ ଆମେ ବନେଇକି ଦେବୁ, ତାଙ୍କ ସାମ୍ନାରେ କାଠର କିଛି ଘୋଟାଲା ହେଇପାରିବନି। ଯେମିତି ତାଙ୍କୁ ଦରକାର ଆକାଶୀ କାଠର, ତାଙ୍କୁ ଦରକାର ଶାଗୁଆନ କାଠର। ଆମେ ଯଦି ଆଗରୁ କଲର ମାରିକି ରଖିଦେବା, ତାହେଲେ କ'ଣ ହବ? ଲୋକ କ୍ୱେଶ୍ଚନ୍ କରିବେ କି କ'ଣ ଏଇଟା ଶାଗୁଆନ କାଠ, କ'ଣ ଏଇଟା ଆକାଶୀ କାଠ, ଆମେ ଜାଣିବା କେମିତିଆ? ସେଥିପାଇଁ ମୁଁ ସବୁବେଳେ କହିଥାଏ କ'ଣ ନା ଅର୍ଡ଼ର ଦିଅନ୍ତୁ ଆମକୁ, ଆମେ ଟାଇମ୍ ନେବୁ ଆଉ ଆପଣଙ୍କୁ ବେଷ୍ଟ କ୍ୱାଲିଟି ବନେଇକି ଦେବୁ। ଆଉ ସେ ଯେଉଁ କ୍ୱାଲିଟି ବନେଇକି ଦେବୁ ନା, ସବୁଠି ଆପଣ ଏ ସାମ୍ନା ଯେଉଁ ସ୍କ୍ରିନ୍ ସାମ୍ନା ବେଡ୍କୁ ଦେଖନ୍ତୁ, ୟାର କ୍ୱାଲିଟି ଏକଦମ ସହିତ ଆର ଫିନିସିଂ ପୁରା ଝାକାସ ଫିନିସିଂ ଆମେ କରୁଛୁ। ସିଏନସି ମେସିନ୍ ସାହାଯ୍ୟରେ ଆମେ ବେଡ୍ ବନେଇଛୁ, 2 ଇଞ୍ଚ ମେଟେରିଆଲ ଥିକନେସ୍ ରଖିଛୁ, ତା ସହିତ ଆକାଶୀ କାଠ, ତାର ମାନେ କାଠ ହେଉଛି ଟୋଟାଲି ଆକାଶୀ, ଗୋଟେ ବି କାଠ ଆମେ ମିକ୍ସ କରିନୁ। କାହିଁକିନା ବହୁତ ଲୋକମାନେ କୁହନ୍ତି କାଠ ମିକ୍ସ କରିଦେଉଥିବ, ଆମେ ଜାଣିବୁ କେମିତି? ସେଇଥିପାଇଁ ମୁଁ ଅର୍ଡ଼ର ନେଇକି ବନେଇଥାଏ। ଆମକୁ ଟାଇମ୍ ଦିଅନ୍ତୁ, ୱାନ୍ ମନ୍ଥ ପାଖାପାଖି ଆମକୁ ଟାଇମ୍ ଦିଅନ୍ତୁ, ଆଉ ତାର ପ୍ରଡକ୍ଟ ଆମେ ଏତେ କ୍ୱାଲିଟି ବନେଇବା ନା, ଦେଖିକି ଆପଣଙ୍କୁ ଖୁସି ଆସିଯିବ। ଆଉ ଇଏ ଯେଉଁ ବେଡ୍ ଆପଣ ଦେଖୁଛନ୍ତି, ଏ ବେଡ୍କୁ ଆମର ଜଣେ କଷ୍ଟମର ସୋସିଆଲ ମିଡ଼ିଆ ଥ୍ରୋରେ ଆମ ଭିଡ଼ିଓଜ ବଗେରା ଦେଖିଥିଲେ ଆଉ ଦେଖିକି ସିଏ ଆମକୁ ଭିଜିଟ୍ ପାଇଁ ଆସିଥିଲେ ଆମ ସୋରୁମକୁ ଭିଜିଟ୍ କରି। ତାପରେ ଆସିକି ସେ ୱାନ୍ ମନ୍ଥ ମାନେ 2 ମନ୍ଥ ପୂର୍ବରୁ ଏମିତି ଟାଇପ୍ର ଡିଜାଇନ୍ ତାଙ୍କୁ ମୁଁ ଦେଖେଇଥିଲି, ବହୁତ ଟାଇପ୍ର ଡିଜାଇନ୍ ଦେଖେଇଥିଲି। ତା ଭିତରୁ ସିଏ ଏଇ ଟାଇପ୍ର ବେଡ୍ ସିଲେକ୍ସନ୍ କରିଥିଲେ, ରେଡି କରି ରଖିଛୁ। କଷ୍ଟମର ତ ଏବେ ଆସୁଥିବେ, ସେ ଆସିକି ଦେଖିବେ। ତାଙ୍କର ଯଦି ପାରିବି ତ ତାଙ୍କର ରିଭ୍ୟୁ ଗୋଟେ ନେଇ ଆସିବି, ସର୍ଟସ୍ ରିଭ୍ୟୁ ଗୋଟେ, ତାକି ଆପଣମାନେ କ୍ଲିୟର ହେଇଯିବେ କି ନାଇଁ ଏମାନେ ଯେଉଁ ଟାଇପ୍ର ବେଡ୍ ବନଉଛନ୍ତି, ଆକ୍ଚୁଆଲି ସେ ବେଡ୍ ଫିନିସିଂର ଯୋଗୁ ମାନେ ଫିନିସିଂ ବହୁତ ସୁନ୍ଦର ଦେଖାଯାଏ। ବାକି ୟାର ଡିଟେଲ୍ସ ମୁଁ କହିଦେଲି, ଆଉ ଗୋଟେ କହିଦେଉଛି, ୟାର ପ୍ରାଇସ୍ ହେଉଛି 48,000 ୟାର ପ୍ରାଇସ୍ ଆସିବ। ଯେଉଁ ଡିଜାଇନ୍ ଆପଣ ଦେଖିପାରୁଥିବେ ଆଉ ଛୋଟ ଛୋଟ ୱାର୍କ ବି ଦେଖିପାରିବେ, ଛୋଟ ତାକୁ ଆମେ ସିଏନସି ମେସିନ୍ ସାହାଯ୍ୟରେ କରିଛୁ। ୟା ସହିତ ଆମେ ଥ୍ରୀ ବକ୍ସ ବାଲା ଡ୍ର ରଖୁଛୁ। ଦେଖନ୍ତୁ, ଆମେ ବହୁତ ସାରା ଅପସନ୍ ଦେଇଥାଉ କଷ୍ଟମରକୁ, ଯେମିତି ଆପଣ ଡିଜାଇନ୍ ତ ଆପଣ କମ୍ପଲସରି 1000+ ଆମ ପାଖରେ ଡିଜାଇନ୍ ଆଭେଲେବୁଲ୍ ଅଛି, ସେଟା ବି ଆପଣ ଚେଞ୍ଜ କରିପାରିବେ। ତା ସହିତ ବକ୍ସର ଡିଜାଇନ୍ ବି ଆପଣ ଚେଞ୍ଜ କରିପାରିବେ। ଛଅ ସାତ ପ୍ରକାର ବକ୍ସର ଡିଜାଇନ୍ ରହୁଛି, ମାନେ ଖାଲି ଏ ଡିଜାଇନ୍ ନୁହେଁ, ବକ୍ସର ମଡେଲ କେମିତିଆ ଭାଇ, ତିନିଟା ବକ୍ସ ବାଲା ନେବେ ନା ଚାରିଟା ନେବେ ନା ପାଞ୍ଚଟା ନେବେ ନା ଛଅଟା ନେବେ ନା ସାତଟା ନେବେ, ଯେଉଁ ଟାଇପ୍ର ଆପଣ ମଡେଲ କହିବେ ସେଇ ଟାଇପ୍ରେ ଆମେ ବନେଇକି ଆପଣଙ୍କୁ ଦେଇଦେବୁ। ବଟ୍ ଆମକୁ କିଛି ଟାଇମ୍ ଦେବେ, ତାକି ଆମେ ବେଷ୍ଟ ଟୁ ବେଷ୍ଟ କ୍ୱାଲିଟି ଆମେ ବନେଇକି ଆପଣଙ୍କୁ ଦେଇପାରିବୁ। ଆକାଶୀ କାଠର 48 ଅଛି, ଯଦି ଶାଗୁଆନର କରିବେ ଅବଭିୟସଲି ପ୍ରାଇସ୍ ବଢ଼ିଯିବ। ଆଉ ତା ସହିତ ଆପଣଙ୍କୁ ଆଉ ଗୋଟେ ଜଣେଇ ଦେଉଛି କି ଆମେ ପଛପଟର ପ୍ଲାଇ ମଧ୍ୟ ଲଗେଇଥାଉ, କାହିଁକିନା ଆମେ କଷ୍ଟମରକୁ ଆଗୁଆ କହିଦେଇଥାଉ କି ଏଇ ଜାଗାରେ ଆମେ ପ୍ଲାଇ କରୁଛେ। ଗୋଟେ ହେଲା ବିଛାଣି ଯୋଉଠି ପଡ଼େ ସେଠି ପ୍ଲାଇ ଲାଗିବ, ଆଉ ଗୋଟେ ଏଉଠୁ ତଳ ପର୍ସନ କେବଳ ପ୍ଲାଇ ଲାଗିବ, ଏଉଠୁ ତଳ ପର୍ସନ କେବଳ ପ୍ଲାଇ ଲାଗିବ। ଯଦି ଆପଣ ଆକୁ କାଠରେ ନେବା ପାଇଁ ଚାହୁଁଛନ୍ତି, ଅବଭିୟସଲି ପ୍ରାଇସ୍ ଟିକେ ହାଇ ରହିବ। ସେଇ ଅନୁସାରେ ମୁଁ ଆପଣଙ୍କୁ ପ୍ରାଇସ୍ ଜଣେଇଦେବି। ମୋ ସହିତ ଯଦି ଆପଣ ସ୍କ୍ରିନ୍ ଦେଖାଉଛନ୍ତି ନମ୍ବର କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆହୁରି ଡିଟେଲ୍ସ ମଧ୍ୟ ଜଣେଇଦେବି ଯଦି ଆପଣଙ୍କୁ କିଛି ଡାଉଟ୍ ରହିଯାଉଛି। ଡ୍ରେସିଂ ଟେବୁଲ ଡିଜାଇନ୍ ମଧ୍ୟ ଦେଖନ୍ତୁ, ଏ ଯେ କେତେ ସୁନ୍ଦର ଡ୍ରେସିଂ ଟେବୁଲ ଡିଜାଇନ୍ କରାଯାଇଛି। ଉପରଟା ଆମେ ସିଏନସି ମେସିନ୍ ସାହାଯ୍ୟରେ ବନେଇଛୁ। କଷ୍ଟମର ରିକ୍ୱାର ଥିଲା ତାଙ୍କ ବେଡ୍ରେ ଯେମିତି ତାଙ୍କର ମୟୂର ରହୁଛି, ସେଇ କ୍ୱାଲିଟିର ତାଙ୍କର ମୟୂର ରହିବା ଦରକାର ତାଙ୍କ ହେଡ୍ରେ, ମାନେ ଡ୍ରେସିଂ ଟେବୁଲ ହେଡ୍ରେ ବି ତାଙ୍କର ସେଇ ଟାଇପ୍ର ମୟୂର ଦରକାର। ତାକୁ ଆମେ ଟ୍ରାଏ କରୁଛୁ ସେମାନେ ସେମ୍ ଟୁ ସେମ୍ କରିବା ପାଇଁ। ଦେଖନ୍ତୁ, ସେଥିରେ ବି ମୟୂର ସାଇଡ଼୍ରେ ବସିଛି, ଏଥିରେ ବି ମୟୂର ସାଇଡ଼୍ରେ ବସିଛି। କିନ୍ତୁ ଆମେ ଟ୍ରାଏ କରୁଛୁ same to same dressing table ବନେଇବା ପାଇଁ। ଆଉ ତଳେ ବି ୟାର ଡିଜାଇନ୍ ଦେଖିପାରୁଥିବେ, ସିମ୍ପଲ୍ ସାରା ଡିଜାଇନ୍ କରାହେଇଛି। ୟାର ବି ଥାକ ଥାକ ରଖାହେଇଛି, ୟାକୁ ଡିଜାଇନ୍ କରୁଛେ। ୟାର ପ୍ରାଇସ୍ ଆପଣଙ୍କୁ ଆସିଯିବ 18,000 ୟାର ପ୍ରାଇସ୍ ଆସିବ। ଆକାଶୀ କାଠର, ଇଏ ବି ପୁରା ଆକାଶୀ ହେଉଛି। ଆଉ ପଛପଟେ ୟାର ପ୍ଲାଏ ରହୁଛି, ପ୍ଲାଏର ମୋଟେଇ ବି ଆପଣ ଦେଖିପାରୁଥିବେ, 12 mm ମୋଟେଇର ପ୍ଲାଏ ମଧ୍ୟ ଆମେ ପଛପଟର ଦଉଛେ, ଆପଣ ଦେଖିପାରୁଥିବେ କ୍ଲିୟରଲି। ଆଉ ୟା ସହିତ ଆଉ ଯେତିକି ଆଗ ଫ୍ରଣ୍ଟ ପଟ ଦେଖିପାରୁଥିବେ, ଏଇଟା ସବୁ ଅଛି ଆମର ଆକାଶୀ ଉଡ୍ରେ। ତା ଡିଜାଇନ୍ ଦେଖନ୍ତୁ। ଏବେକା ଟାଇମ୍ରେ କ'ଣ ହେଉଛି ନା ସମସ୍ତେ ପାଉଁଶକୁଡ଼ାଠୁ ଫର୍ଣ୍ଣିଚର ନେଇ ଆସୁଛନ୍ତି, ଯାହାଫଳରେ କି ପ୍ରାୟତଃ ଦେଖିବେ ଡ୍ରେସିଂ ଟେବୁଲ ବେଡ୍ ସେମାନେ ପାଉଁଶକୁଡ଼ାରୁ ଫର୍ଣ୍ଣିଚର ନେଇ ଆସୁଛନ୍ତି, ଜଷ୍ଟ କଲର୍ ବଗେରା କରିକି ଫିନିସିଂ କରିକି ଆପଣ ଦେଇ ଦେଉଛନ୍ତି। ଆଉ ତାର ପ୍ରାଇସ୍ ଦେଖିବେ ବହୁତ କମ୍ ଥାଏ, ପ୍ରାଇସ୍ ତ କମ୍ ରହୁଛି। କାହିଁକି ସେମାନେ ପ୍ରାଇସ୍ କମ୍ ବି ରଖିବେନି? କାହିଁକିନା ସେମାନେ ଯେତେ ଶୀଘ୍ର ଚାହାନ୍ତି ଆକୁ ହଟେଇ ଦେବା ପାଇଁ, ସେଲ୍ କରିଦେବା ପାଇଁ। କାହିଁକିନା ଏଇ ଜିନିଷ ଯଦି ବେଶୀ ସମୟ ସେମାନେ ରଖିଦେବେ ନା, ତାହେଲେ କେଉଁଠି ଫାଟିଯିବ, କ୍ରାକ୍ ଆସିଯିବ, ଘୁଣ ଲାଗିଯିବ। ସେଥିପାଇଁ ସେମାନେ ଚାହାନ୍ତି କମ୍ ପ୍ରାଇସ୍ ହଉନା କାହିଁକି ସେମାନେ ତାକୁ ହଟେଇ ଦେବେ। ବଟ୍ ଇଏ ଯେଉଁ ବେଡ୍ ଆପଣଙ୍କର ଏମିତି ଟାଇପ୍ର ପଡ଼ିଥିବ ନା ଘୁଣ ଲାଗିବ ନା ଫାଟିବ ନା କିଛି ବି ହେବ ନାହିଁ ଏ ଟାଇପ୍ର ବେଡ୍। ଆଉ ଯଦି ବି କିଛି ବି ଧର ସମ୍ କେସେସ୍ କିଛି ବି ହେଇଗଲା, ଧରନ୍ତୁ ଛୋଟ ମୋଟ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ବାହାରିଲା, 1 ଇୟର୍ ଆମର ୱାରେଣ୍ଟି ସର୍ଭିସ୍ ରହୁଛି। ଆପଣଙ୍କୁ ଫ୍ରିରେ ଯେତେ ଦୂର ହେଇଥାଉ ନା କାହିଁକି, ଫ୍ରିରେ ଆମେ ଯାଇକି ସର୍ଭିସ୍ କରିଦେଇଛୁ। ଆଉ 5 ବର୍ଷ ଆମର ଗ୍ୟାରେଣ୍ଟି ରହିଥାଏ। ଯଦି ଆପଣ ଘୁଣ ଲାଗିଗଲା, ତାହେଲେ ଟୋଟାଲି ପୁରା ରିପ୍ଲେସ୍ ହେଇଯିବ ବେଡ୍। ଯେଉଁ ବେଡ୍ ଆପଣ ଦେଖୁଛନ୍ତି, ପୁରା ସେମ୍ ଟୁ ସେମ୍। ଯଦି କିଛି ବି ଘୁଣ ଲାଗିଲା, ତାହେଲେ ପୁରା ନୂଆ ଆପଣ ପାଇଯିବେ ସେମ୍ ଟୁ ସେମ୍ ବେଡ୍। ଇଏ ହେଉଛି ମହାବୀର ଫର୍ଣ୍ଣିଚର ଗ୍ୟାରେଣ୍ଟି। କେହି ବି ଆପଣଙ୍କୁ ଏମିତି ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଯେମିତି ମହାବୀର ଫର୍ଣ୍ଣିଚର ଦେଇଥାଏ। ବାକି ଆପଣଙ୍କୁ ଡିଜାଇନ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବେ ଜଣାଇବେ। ଆଉ ସାଇଡ଼୍ରେ ବି ମଧ୍ୟ ୟାର ବକ୍ସ ସିଷ୍ଟମ୍ ରଖିଛି। ତଳେ ମଧ୍ୟ ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଆପଣ ଯଦି ଖୋଲିବେ ତ ୟାର ବକ୍ସ ସିଷ୍ଟମ୍ ଏ ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ୟାର ବକ୍ସ ସିଷ୍ଟମ୍ ଅଛି। ମାନେ ଚାରିପଟରେ, ଏପଟେ ଗୋଟେ, ଏପଟେ ଗୋଟେ, ଦୁଇ ପଟ ରହିଲା, ସେପଟେ ବି ସେମିତି ଅଛି। ଚାରିପଟରେ ଆମେ ଛୋଟ ଛୋଟ ବକ୍ସ ସିଷ୍ଟମ୍ ରଖିଛୁ। ଆଉ ଯଦି ଆପଣ ହାଇଡ୍ରୋଲିକ୍ ସିଷ୍ଟମ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଏକ୍ସଟ୍ରା ଆପଣ କିଛି ହାଇଡ୍ରୋଲିକ୍ ସିଷ୍ଟମ୍ କରିବେ, ତାହେଲେ ପ୍ଲାଏ ସବୁ ଉପରୁ ଯେଉଁ ଟେକି ଆସିବ, ତାହେଲେ ସେ ପାଇଁ ଆପଣଙ୍କୁ ଏକ୍ସଟ୍ରା କିଛି ମଧ୍ୟ ମନି ପେ କରିବା ପାଇଁ ପଡ଼ିବ। ତାର ଡିଟେଲ୍ସ ଜାଣିବା ପାଇଁ ହେଲେ ସ୍କ୍ରିନ୍ରେ ତ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇଦେବି। ଆଉ କଷ୍ଟମର ଯେଉଁ ଅର୍ଡ଼ର କରିଥିଲେ, ଗୋଟେ ହେଡ଼୍ ବକ୍ସ ବେଡ୍, ତା ସହିତ ଗୋଟେ ଡ୍ରେସିଂ ଟେବୁଲ୍ ଦେଖାଇଥିଲି, ଆଉ ତା ସହିତ ଗୋଟେ ବକ୍ସ ଆଲନା ମଧ୍ୟ ଦେଖନ୍ତୁ। ବକ୍ସ ଆଲନା ବି ପୁରା ଟୋଟାଲି ଆକାଶି କାଠରେ ଆମେ ବନେଇଛୁ। ଏର ପ୍ରାଇସ୍ ଆସିଯିବ ଆପଣଙ୍କୁ ସେଇ 8000, ଆପଣଙ୍କୁ ପ୍ରାଇସ୍ ଆସିଯିବ ବକ୍ସ ଆଲନାର ପ୍ରାଇସ୍। ବାକି ଟୋଟାଲ ଆପଣ କାଲକୁଲେଟ୍ କରିନିଅନ୍ତୁ, bed 48,000, dressing table 18,000, ଆଉ ଇଏ ହେଲା 8000 ୟାର। ଆଉ ତା ସହିତ ଗୋଟେ ଗଡରେଜ ମଧ୍ୟ ଅଛି। ଗଡରେଜ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଯେତେ ମାତ୍ରାରେ ଆପଣ ଚାହୁଁଛନ୍ତି ସେୟାର କରିବା ପାଇଁ, ସେୟାର କରିଦିଅନ୍ତୁ। ଆଉ ଯିଏ ଯାହାକୁ ଓରିଜିନାଲି ରିକ୍ୱାର୍ଡ ଅଛି ଫର୍ଣ୍ଣିଚର, ଓରିଜିନାଲ କାଠର ଦରକାର, ତାହା ପାଖକୁ ଯେମିତି ମୋ ଭିଡ଼ିଓ ପହଞ୍ଚୁ, ଆଉ ସିଏ ଯେମିତି ମହାବୀର ଫର୍ଣ୍ଣିଚର ଠାରେ ଆସିକି ପହଞ୍ଚୁ ଆଉ ଅର୍ଡ଼ର ଦେଇକି ଯାଉ। ଧନ୍ୟବାଦ।